ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଅଛନ୍ତି ଆଶା କରୁଛି। ତ ଚାଲ, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର, ଯାହାକି ଷଠି ଓଷା, ଷଠି ପୂଜା ଆଜି। ତ ସେଥିପାଇଁ ଆମର ପୂଜା ବି ସରିଗଲାଣି। ଆଉ ମୁଁ ତ ପୂଜା କରୁଛି, ପୂଜା ମୋର ସବୁ ସରିଗଲାଣି ସକାଳୁ। ତାପରେ ଷଠି ପୂଜା ବି ସରିଗଲାଣି। ତାପରେ ଚାଲ ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ଆଉ କ'ଣ କ'ଣ ସବୁ ହେଉଛି, ଆପଣଙ୍କୁ ଦେଖେଇବି। ତ ଚାଲ ଯିବା, ଷ୍ଟାର୍ଟ ହେଇଯିବ। ଜଡ଼ିଛି ମହାପ୍ରଭୁ ଆଜି ଷଠି ଓଷା ଲାଗି। ପେଚିମା ଆମର ବସିକି ଠାକୁର ଘର ବରା ଖାଉଛି। ଇଆଡ଼େ ବୁଲେଇ ଖା ମା, ଦୂରେଇକି ବ, ଦୂରେଇକି ବ। ଠାକୁର ପାଖରେ ଅଛନ୍ତି ନା ମହାପ୍ରଭୁ, ଟିକେ ଦୂରେଇକି ବ।
ନା କାଇଁ ସଂଯୋଗ ଟିକେ ସଂଯୋଗ ନହେଲେ।
ସେଠି ଦେଖିପାରିବେ ଷଠିଆଣୀ ମାଆକୁ ପୂଜା ହେଉଛନ୍ତି ଆଜି, ଷଠି ପୂଜା।
ମୋର
ଷଠି ମାଆ ପୂଜା ହେଉଛି, ତ ଏଥିପାଇଁ ସଜଡ଼ା ହେଇଛି ସବୁ। ଷଠିଆଣୀ ମା, ଯାହାକି ପିଲାମାନଙ୍କ ମା ସିଏ। ସମସ୍ତେ ତ ଆଜି କରୁଥିବେ ଘର ଘର ମାନଙ୍କରେ, କିନ୍ତୁ କାହାର ପୂଜା କେମିତି କ'ଣ ଷ୍ଟାଇଲ୍ ସବୁ ଅଲଗା ପୂଜାର।
ପିଲାମାନଙ୍କ ମା ସମସ୍ତଙ୍କର ମା ସିଏ।
ହଁ ମ, ଷଠି ମା ସମସ୍ତଙ୍କ ମା ନୁହେଁ, ପିଲାମାନଙ୍କୁ ଟିକେ ବେଶୀ ଭଲ ପାଆନ୍ତି ଷଠି ମା। ଷଠି ପୂଜା ହୁଏ ଜାଣିଛ ସମସ୍ତେ ନା। ତ ପୂଜା ପାଇଁ କ'ଣ ଭୋଗ ସବୁ ଥୁଆ ହେଇଛି, ରୋଷେଇ ହେବ ଭୋଗ, ସବୁ ଭୋଗ ପୂଜା ହେବ।
ହୁଳହୁଳି ପକା।
ପେଜମା ହୁଳହୁଳି ପକେଇଦେବୁ।
ମତେ ପକେଇ ଅଛି।
ପକେଇ ଆସେନି।
ପକେଇ ଅଛି।
କହିଲା ମୋତେ ପକେଇ ଆସେନି।
ଆଉ ଦିଅ ମୁଣ୍ଡ କଣ ହେଇଗଲା।
ଦେଖିପାରିବେ ହେଉଛି ଷଠି ଓଷାରେ ମେନ୍ ଯାହାକି ହଳଦୀ କନା, ସବୁ ପିଲାମାନେ ଭିଡ଼ିବେ, ଛୋଟ ପିଲାମାନେ। ଦେଖିପାରିବେ ଯାହାକି ପୂଜାରେ ତ ନିୟମ ଯାହା ଅଛି, ଠାକୁର ତ ପୂଜା ସରିଲେ, ଭୋଗ ବି ତ ଗଲେଣି ହେରି। ଆଉ ବୋଉ ଆମର ତୁଳସୀ ପାଇଁ ଇଏ ବଢ଼ାଇଛନ୍ତି, ଇଏ ତ ଈଶାଣ ଦେବତା ମୂର୍ତ୍ତି, ଆଉ ଏପଟେ ମହାପ୍ରଭୁ ବଢ଼ା ହେଇଛି। ହଳଦୀ କନା ଠାକୁରଙ୍କ ଷଠି ମାଆଙ୍କର ଭିଡ଼ି ସାରିଲାଣି ପେଚମା ଆମର। ସାନ ଖୁସି କଣ୍ଡେଇ ସମସ୍ତେ ଭିଡ଼ିବେ। କଣ୍ଡେଇ ଶୋଇପଡ଼ିଛି, ଖୁସି ତ ଗାଧେଇନି।
ହୁଁ।
ବୋଉ ଶାଗ ଖରଡୁଛି, ଆଳୁ ଚକଟି ଚାଲିଛି ପକେଇବ। ଭାତ ତ ହେଇଗଲାଣି, କରିବ ଦେଖିବା। ଦେଖିବା, ଚୋଖା ତ ହେଇଗଲା, ଭାତ ହେଇଗଲା। ସାନ ବାବା ଖାଇବେ ଟମାଟୋ ଭାତ। ରହିଲା ଶୋଇକି ଉଠିକି ଖାଇଲା ସେମିତି ଭାତ, ଡାଲି, ଆଳୁ, ଶାଗ ସବୁ ଥୁଆ ହେଇଛି। ଶାଗ ଖରଡ଼ା ଖାଉଛୁ?
ମୁଁ ସବୁ ଖାଇବି।
ଆଉ କଳା ପଡ଼ିଯିବୁ, ଖାଆନି ଖାଆନି। ଆମେ ଏବେ ଖାଇଦେବା ପଖାଳ ଭାତ, ଗୁଣ୍ଡା ପକା ଶାଗ, ଯାଇକି ଚଖା ମୁଁ ଖାଇବିନି, ପିଆଜ ଆଳୁ ପାଣି କରିବା ଦେଇଥିବ। ଚାଲ ଆମେ ଖାଇଦେବା। ସବୁ ସାଧା କରିଛି, ପୋଡ଼ା ଖାଉନି, ପିଆଜ ରସୁଣ ଖାଉନି, କାହିଁକିନା ଠାକୁର ସବୁ ଦୋଷା ପଡ଼ୁଛି, ତ ସେଥିପାଇଁ ସାଧା ସବୁବେଳେ ଖାଉଛି। ତ ଚାଲ ଆମେ ଖାଇଦେବା ପଖାଳ ଭାତ, ଗୁଣ୍ଡା ପକା ଶାଗ ଆଉ ଲୁଣ ପାଣି। ଚାଲ ଶାଗ ତ ପିଆଜ ରସୁଣ ପଡ଼ିନି, ଟେଷ୍ଟ ବହୁତ ବଢ଼ିଆ ଅଛି। ଚାଲ ରଖୁଛି।
ବର୍ଷା ସେ ଦି ଜଣଙ୍କ ବାବାରେ।
ଦେଖିବା, ମୁଁ ବି ବାନ୍ଧିଛି ହଳଦୀ କନା।
ଚିଣ୍ଟୁ।
ତ କଣ୍ଢେଇ ବାବା ବାନ୍ଧିଲା, ସାଙ୍ଗେ ସାଙ୍ଗେ ଖୋଲିଦେଲା, ତ ପାଗଳ ସେ, ତା କଥା କ'ଣ।
ତା ନାନୀ କହିବା ରାନ୍ଧିବ।
ଦେଖିପାରିବେ ଯାହାକି ଆଜି ତ ଷଠି ଓଷା, ଇଆଡ଼େ ଇଆଡ଼େ ଷଠି ଓଷା ତ ଆଇଁଷ କରିବା କଥା, କିନ୍ତୁ ଆଜି ଗୁରୁବାର ବୋଲି ସେଥିଲାଗି ଆଇଁଷ ହେଇନଥିଲା। କିନ୍ତୁ ଚୁନା ମାଛ ବୋଉ କାହାକୁ କହିଥିଲା କି ଆଣିକି ଦେଇଛି। ଏତେ ଅଧ କିଲେ
ହୁଁ।
1.5 କିଲୋ। ଯାହାକି ବର୍ଷା ହେଲେ ତ ମାଛ ପଡ଼ିବନି, ବର୍ଷା ନ ଏ ବୋଉ ବସିକି ଆମର ବାଛୁଛି। ପୁରା ସୁନ୍ଦରିଆ ହେଇଛି ମାଛ ଗୁଡ଼ା। ଟିକେ ଟିକେ ଚୁନା ଚୁନା ହେଇଛି, ତାକୁ ବାଛିକି ରାନ୍ଧିବ। ଭାଜି ଥୋଇଦଉନ।
ନାଇଁ, ଲୁଣ ହଳଦୀ ଗୋଳେଇଥିବ।
ଆଉ ଲୁଣ ହଳଦୀ ଗୋଳେଇ ଥୋଇ, ଆଜି ଗୁରୁବାର ରନ୍ଧା ହେବନି, ଖାଲି ବାଛିକି ଲୁଣ ହଳଦୀ ଗୋଳେଇ ଦେବ, କାରଣ ଚୁନା ମାଛ ସବୁ ଟାଇମ୍ରେ ଆସୁନି, ଯେତେବେଳେ ମିଳୁଛି ତ ତାକୁ ଆଣିବା ହେଇଗଲା। ହାତ ମାରା କଣ୍ଢେଇ, ଘରକୁ ଚାଲ, ତୁ ଘରକୁ ଚାଲ।
ଇହି ତୁ ଯା।
ପାଗଳ।
ତୁ ବର୍ଷା ଅନ୍ଧାର କରିକି ବର୍ଷା ହେଉଛି ପୁରା, ଆଖି କାନ ବୁଜିକି ଗାଧେଇକି ବସିଥିଲେ ଏମିତିଆ ଗୋଟେ ଘଡ଼ଘଡ଼ି ମାରିଲା, ମୁଁ ତଳକୁ ପକେଇଦେଇଛି ଫୋନ। କେତେ ଜୋର ବର୍ଷା ହେଉଛି ଦେଖିପାରିବେ।
ତୁ ଆସି ଏତିକି ଗୋଡ଼ ଗୋଡ଼ି ମାରି ଯାଉଛି, ବନ୍ଦ କରିଦେବା ଭିଡ଼ିଓ। ଯାଇ ଦେଖିବାରେ କେତେ ଜୋରେ ବର୍ଷା ହେଉଛି। ବର୍ଷା ତ ଡେଲି ହେଉଛି।
କଣ୍ଢେଇ ବସେଇ ଦେ। ସେଇଠି ରହିଗଲା ସେଇଟା। ଦେଖିବା ମୋ ଡଙ୍ଗା କେତେ ବାଟ ଯାଉଛି। ତୋର ମଝିରେ ମଝିରେ ଯିବ ଯଦି ଚାଲିବ, ନହେଲେ ରହିଯିବ ତା ଭଳିଆ।
ଡାଲି, ଶାଗ, ଆଲୁ ଚୋଖା ସବୁ ଆଣିଛି। ହଁ, ଖାଇଦେବ।
ଚିଟି।
ଟେଷ୍ଟି।
ମମି।
ହୁଁ, ଦେ ଟିକେ ଆଲୁ ଚୋଖା ନେ। ଟେଷ୍ଟି ହେଇଛି ହେଲା ମା। ଭଲ ଆଳୁ ଚୋଖା ଆଣିଛି ହେଲେ। ତ କଣ୍ଢେଇ ଆଜି ହିନ୍ଦୀ ହୋମୱାର୍କ ସରିଲା, ଖାଲି ରହିଲା ଏଇ ମାଆଙ୍କୁ କଲର୍ ଦେଇଦେ। ମ୍ୟାଡ଼ାମ୍ ଯେଉଁ ଯାଏଁ ଦେଇଥିଲେ ତାର ଆଜି କମ୍ପ୍ଲିଟ୍ ହେଇଗଲା ହିନ୍ଦୀ। ଦେଖ କଲର୍ ଦେଲା।
ମ୍ୟାଡ଼ାମ କହିଲେ ମତେ ସ୍କୁଲ ଏବେ କହିଲେ ତମର କମ୍ପ୍ଲିଟ।
କ'ଣ କମ୍ପ୍ଲିଟ୍? ସିଧା ବସି କଲର୍ ଦେ।
ମୁଁ ତ ଏଇ କଲରଟା ଦଉଛି ଏଇ।
ହେଇଟା ନୁହଁ, ଏଇଥିରେ ଦେ, ମଝି ତକ ଦେ, ମଝି ତକ ଦେ।
ପାଗଳ।
ହଁ, ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ କହିଲେ।
ମ୍ୟାଡ଼ାମ୍ ଏମିତି କହିଲେ? ମ୍ୟାଡ଼ାମ୍ ଦେଖୁଛନ୍ତି ମା, ଭବାନୀ ମ୍ୟାଡ଼ାମ୍ ଦେଖୁଛନ୍ତି, ଜାଣିଲୁ?
ପାଗଳ। ଦାଦାକୁ ଗୁଡୁ।
ହଁ, ସେଠି ଆସିଲା ବତୁରେଇଥିଲା ପିଠା ପାଇଁ। ଏଠି ଦୋସା ପାଇଁ ସୋଦ ହେଇଯାଇଛି ରେଡ଼ି। ତ ସମସ୍ତେ ଖାଇବେ ଦୋସା। ଏଠି ତରକାରୀ ବସେଇଛି କ'ଣ। ଏଠି ଏଇଟା ମୋର କରେଇ ପିଠା ହେବ। ଇଏ ଏତକ ଥୁଆ ହେଇଛି, ବରା ହେବ କାଲି ପାଇଁ। ଦେଖ, ତରକାରୀ ବି ହେଇଗଲା ରେଡ଼ି। ଖଡ଼ଗପୁର ମସଲା ପଡ଼ିକି ହେଇଛି, କଲିକତା ଖଡ଼ଗପୁର ମସଲା। ଟେଷ୍ଟ ତ ଭଲ ହେଇଥିବ।
ହୁଁ।
ଯାଇ ଆଉ ଟିକେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ନାଇଁ, ହେତିକି ଯାଇ ଦରକାର।
ଅଳ୍ପ ଯାଇ ପଡ଼ିଛି, ଦୁଇ ତିନିଟା ପକେଇଛୁ। ଆଉ
ଦି ତିନିଟା କଣ, ଗୋଟେ ତ।
ଆମର ବାହାର ଜାଗା ମାନଙ୍କରେ ଏସବୁ ନାହିଁ, ଯାହାକି ଆମେ ତେଲ ଢାଳି ଦେଉଛେ।
ପିଠା କରୁଛୁ, ପିଠା ରହ ଦବ।
କିନ୍ତୁ ଗାଁରେ ଗୋଟେ ଇଏ ନହେଲେ କଦଳୀ ଯେଉଁ ତା ଚଚଲା କଦଳୀ, ଚଚଲାରେ ବି ତେଲ ମରା ହୁଏ।
ଜାଣିପାରୁନି ବାହାରେ ବାୟାକୁ
ତ ଯାହାକି ଆମେ ତେଲ ମାରିଦେବା,
ଆସିବୁ, ଦେଖିବା କୁଆ ଗଲା ସେ। ଆସିବୁ ଖୁସି।
କିଏ?
ଦୋସା କରିଦେବା। କଣ୍ଢେଇ ମା, ପେଚିମା ଖାଇବେ।
ଖୁସି ଗଲା। ଆଳୁ ବାନ୍ଧିଦେବା ତାକୁ। ଖୁସି କି ନହେଲେ ଆଉ ତୁ ପରା ବାୟାଉଛୁ, ଡାକି ଦଉଛୁ।
ପଛରେ ବି ଚାହିଁଲେ ତେଲ ବୁଲେଇ ପାରେ ଗୋଟେ ଗୋଟେ ଟୋପା। ହେଇଗଲା ଦୋସା, ଯାଇକି ମଟେଇ ଦେଲି। ଆମେ ତ କହୁଛୁ ବାହାର ଜାଗା ଦୋସା, କିନ୍ତୁ ଗାଁ ମାନେ ତ ଚକୁଳି। ଦୋସା ବୋଲେ ତ ମସଲା ଦୋସା ନୁହଁ, ଯାହାକି ଆମେ ଏଇଟା କରୁଛେ ପ୍ଲେନ୍ ଦୋସା। ଗାଁ ମାନଙ୍କରେ ଆମର ଖାଣ୍ଟି ବାସ ଚକୁଳି ପିଠା। ଚକୁଳି ପିଠାକୁ ମିକ୍ସ ତରକାରୀ। ପେଚିମା ଆମର ଦୋସାରେ ଆଳୁ ଖାଇଛି ତ ଆଳୁ ଭଲ ପାଏ।
ତାଟି ପଙ୍କି ଦେ।
ହଁ, ଫୁଙ୍କିକି ଦେଇଦେ। ଏଇଟା କଣ୍ଢେଇର। କଣ୍ଢେଇ, ତୁ ଆଳୁ ଖାଇବୁ? ସେ ଆଳୁ ଖାଇବନି, ସେ ସାଧା ଖାଇବ।
ନାଇଁ, ମୁଁ ଖାଇବି ନା।
ଖାଇବୁନୁ?
ପାଗଳା ଆଳୁ ଜନ୍ମ।
ସାଧା ଦେଇଛି, ଆଳୁ ଦେଇଛି। ତ ଖାଇସାରିଲେଣି, ବୋଉ କହୁଛି ନଉଛି। ଚାଲ, ସମସ୍ତେ ତ ଖାଇସାରିଲେଣି, ଯାହାକି ମୋର ପିଠା ହେଲା ସେତିକି ଅଛି। ମୁଁ ତ ଏଇଟା ପଡ଼ିଲା ମୋର ଏ କରେଇରେ ତାକୁ ବସେଇ ଦେଇଥିଲି।
ପକେଇଲେ ଟେଷ୍ଟ ବଢ଼ିଆ ଲାଗୁଛି।
ଧୂପକାଠି ସରିଗଲା, ଆଉ
ଚିହ୍ନ ଯେମିତି ଦେଖିପାରିବେ, ଡଙ୍ଗା ନେଇ ଛାଡ଼ୁଛନ୍ତି। ତ ଆମେ ତ ଛୋଟ ଥିଲୁ ଆଉ ତ ପିଲାଦିନେ ବି ଆମେ ସେମିତି ସବୁବେଳେ ଯେତେ ବର୍ଷା ହେଉଥିବ, ବର୍ଷା ଟିକେ କମିଲେ ଆମେ କାଗଜରେ ଡଙ୍ଗା ନେଇକି ବନେଇକି ଛାଡ଼ିବୁ ସେମିତି। ଆଉ ସେଇଦିନ ଭିଡ଼ିଓ ଦେଖିଲେ ମନେ ପଡ଼ିଯାଉଛି, ଯାହାକି ଏ ଦିନ ଆଉ ଫେରି ପାରିବନି ପିଲାବେଳ। ଯାହା ହଉ, ଆଉ ଆମେ ବି ଏହା କରୁଥିଲୁ, ପିଲାମାନେ ବି ସେଇଆ କରୁଛନ୍ତି, ବହୁତ ଖୁସି ଲାଗୁଛି। ଚାଲ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଏ, ମୋ ତରଫରୁ ନମସ୍କାର। ଯାହାକି ଆପଣ ଦେଖିପାରିବେ, ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଆଜି ତ ହେଉଛି ଷଠି ଓଷା। ତ ଷଠି ଓଷା କେମିତି ପୂଜା ହେଲା ଆଉ କ'ଣ କ'ଣ ସବୁ ଭୋଗ ଲାଗିଛି, କ'ଣ କେମିତି ତାର ସବୁ ନୀତି ନିୟମ, ତ ଆପଣମାନେ ସବୁ ଜାଣିଛନ୍ତି। ହେଲେ ବି ମାନେ ଆମ ପଟେ କେମିତି ହେଉଛି ଷଠି ଓଷା, ମୁଁ ତ ଆପଣଙ୍କୁ ବତେଇବି। ଯାହାକି ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜାଗାରେ ତ ଅଲଗା ଅଲଗା ସବୁ, ମାନେ ଆମ ପଟେ ଯାହା ହୁଏ ତାଙ୍କ ପଟେ ସବୁ ଅଲଗା ହୁଏ। ତ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ କି ଆପଣଙ୍କ ପଟେ କେମିତି ହେଉଛି ଆଉ କି ଏମିତି ଆମେ ଯେମିତି ପୂଜା କରୁଛୁ ସେମିତି ହେଉଛି। ତ ସବୁଠି ଅଲଗା ଅଲଗା ହୁଏ ସବୁ ଇଏକୁ ନେଇକି। ତ ଆମ ପଟେ ତ ଏମିତି ପୂଜା ହୁଏ, ଯାହାକି ବହୁତ ବଢ଼ିଆ ଇଏ ଷଠି ଓଷା। ମା ଷଠିଆଣୀ ମା ତ ସମସ୍ତଙ୍କର ମା। ଯାହାକି ହଳଦୀ କନା ଦେଖିପାରେ, ମାନେ ଇଏ ଆମେ କ'ଣ ଅଛି, ବାହା ହେଲା ପରେ ଲକ୍ଷ୍ମୀଙ୍କର ବ୍ରତ ଯେଉଁ ମାଣବସା ଗୁରୁବାର ପଡ଼ୁଛି, ଆମେ ଝିଅମାନେ ଖାଇପାରିବାନି। କିନ୍ତୁ ଏଇ ଷଠିଆଣୀ ମା ତ ସମସ୍ତଙ୍କର ମା, ତ ସବୁଠି ସମାନ। ଯାହାକି ବାହା ହେଲା ପରେ ବି, ମୋର ଦୁଇଟା ପିଲା ହେଲା ପରେ, ମାନେ କଣ୍ଟାଇ କିଛି ହେଇସାରିଲା ପରେ ବି ତାଙ୍କ ସାଙ୍ଗରେ ବି ବୋଉ ମୋ ହାତରେ ଷଠିଆଣୀ ମାଆଙ୍କର ଯେଉଁ ହଳଦୀ କନା ଦେଖିପାରିବେ, ଚୁଡ଼ି ଭିତରେ ଅଛି ମୋର। ଆଉ ହଳଦୀ କନା ହିଁ ମାନେ ଆମେମାନେ ଭିଡ଼ି ପାରିବୁ। ତ ଖୁସି, ସାନ ପୁଅ ସମସ୍ତେ, ଝିଅ ଦୁଇ ଜଣ ଯାକ ସମସ୍ତେ ଭିଡ଼ିଛନ୍ତି। ଆଉ ସମସ୍ତଙ୍କ ହାତରେ ସେ ଯେଉଁ ହଳଦୀ କନା ଭିଡ଼ାଯାଏ, କାହିଁକିନା ଛୋଟ ପିଲାମାନେ ମା ଆଗରେ ସମସ୍ତେ ସମାନ। ତ ସେଥିପାଇଁ ହଳଦୀ କନା ସମସ୍ତେ ଲଗେଇ ପାରିବେ, ସମସ୍ତଙ୍କ ପାଇଁ ସମାନ। ଏଠି କାହା ପାଇଁ କିଛି ରୁଲ୍ ଅଲଗା ନାହିଁ। ଯାହାକି ଲକ୍ଷ୍ମୀଙ୍କ ପାଖରେ ଯେମିତି ବାହା ହେଇସାରିଲା ପରେ ଝିଅ ଅନ୍ୟ ଗୋତ୍ରୀ ହେଇଗଲେ ତୁମେ ଆସିଲା ପରେ ମାନେ ବାପ ଘରେ ବି ତୁମେ ଖାଇବନି ମାଣ ଯାଉ, ତ ସେଇ ନିୟମ ନାହିଁ ଏ ମାଆଙ୍କ ପାଖରେ। ଯାହାକି ସେଇ ମାଆ ସମସ୍ତେ ସମାନ, କିନ୍ତୁ ଯାହାର ଯାହା ନିୟମ, ଯାହାକି ବହୁତ ବଢ଼ିଆ। ଆଉ ଷଠି ଓଷାର ବହୁତ ଭଲସେ ପୂଜା ହେଇଗଲା। ତାପରେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଷଠି ମାଆଙ୍କ ଓଷାରେ ଆମେ ଆମିଷ ଯେମିତି ହେଲେ ବି ମାଆଙ୍କ ଓଷାରେ ପୂଜା ହୁଏ, କାହିଁକିନା ଶୁଖୁଆ ଟିକେ ହଉ କି ଯାହା ଟିକେ ହଉ ଭୋଗ କରିକି ପୂଜାନ୍ତି। ଆଉ ପିଆଜ ରସୁଣ ବି ପଡ଼େ। କିନ୍ତୁ ଆଜି ହେଲାନି, କାହିଁକିନା ଆଜି ଗୁରୁବାର ପଡ଼ିଲା, ତ ସେଇଥିପାଇଁ ଆଇଁଷ ପୂଜା ହେଲାନି। ନହେଲେ ଆଇଁଷ ଟିକେ ଯାହା ହେଲେ ବି ଶୁଖୁଆ ତରକାରୀ ହଉ କି ଯାହା ହଉ ଟିକେ ତାଙ୍କ ପାଖରେ ପୂଜା ହୁଏ। ତ କିନ୍ତୁ ହେଲାନି, ତ ଗୁରୁବାର ଲାଗି ପାରିଲାନି, ସାଧା ହିଁ ହେଇଛି ସବୁ। ଆଉ ପିଠା ବି ହୁଏ ଭୋଗ, ପିଠା ବି ଆମର ତ ହେଇଛି। ତ ବୋଉ ସବୁ ବତୁରେଇଥିଲା, ଆଉ ବରା ବି ତ କାଲି ବି ରଖିଦେଇଛି। ଆଜି ରାତିକି ମୁଁ ତ କଡ଼େଇ ପିଠା କରିକି ଖାଇଲି। ଆଉ ପିଲାମାନେ ସମସ୍ତେ ଘରେ ସମସ୍ତେ ମିଶିକି ଦୋସା ଆଉ ତରକାରୀ, ପିଲାମାନେ ତ ଦୋସା ସାଙ୍ଗରେ ଆଳୁ ଖାଇଲେ। ଆଉ ଏମିତି ତ ଗଲା ଦିନ ଫୁଲ୍ ଅପଡ଼େଟ୍। ଯାହାକି ବର୍ଷା ମାନେ ଆଖି ବୁଜିଦେବେ ଏମିତି ବର୍ଷା, ଯେଉଁ ଘଡ଼ଘଡ଼ି, ଯାହାକି ଏତେ ଜୋର ଘଡ଼ଘଡ଼ି ମାରିଛି। ଏଠି ଆମ ପାଖ ଘର, ଯାହାକି ଏଠି ଦାଦା ହେବେ ଜଣେ, ତାଙ୍କ ଘରେ ଗୋଟେ ଟିଭି ଆଉ ଗୋଟେ କ'ଣ ସବୁ କହୁଥିଲା, ମାନେ ଏମିତି ପୋଡ଼ିଯାଇଛି, ମାନେ ଏତେ ଘଡ଼ଘଡ଼ିରେ ଆଉ ଆଖି କାନ ବୁଜିଦେବେ ମାନେ ଲୋକ ନ ଡରିଲେ ଲୋକ ବି ଡରିବେ, ଏତିକି ଘଡ଼ଘଡ଼ି ମାରୁଛି। ତ ବହୁତ ବର୍ଷା, ବହୁତ ଘଡ଼ଘଡ଼ି ହେଉଛି, ଯାହାକି ମୁଁ ମୋବାଇଲ ଡାଟା ବି ବନ୍ଦ କରିଦେଉଛି, ଏତିକି ଜୋର ହେଉଛି। କାହିଁକିନା ଆଉ କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି କହିହେବନି। ତ ମାନେ ଏମିତି ଘଡ଼ଘଡ଼ି ହେଉଛି, ତ ଡର ବି ମାଡ଼ୁଛି। ଆଉ ତ ଚାଲ ଦେଖିବା ଏମିତି କେତେ ଦିନ ରହୁଛି ବର୍ଷା ପବନ। ଯାହାକି ପୁରା ବର୍ଷା ମାଠିଆ ଢାଳିଲା ଭଳିଆ ପାଣି ଢାଳୁଛି। ମୁଁ ତ ଗୋଟେ କ୍ଲିକ୍ କରିଛି, ଆପଣ ଦେଖିପାରିବେ। ଡରିକି ବି ମୁଁ ଭିଡ଼ିଓ କରିଛି, କାଳେ ଘଡ଼ଘଡ଼ି ମାରିବ ବୋଲି। ଆଉ ବହୁତ ଜୋର ବର୍ଷା ହେଉଛି, ଯାହାକି ପିଲାମାନେ ବି ସବୁ ଡଙ୍ଗା ଭସେଇଛନ୍ତି। ତାର ବି ଗୋଟେ କ୍ଲିକ୍ ଅଛି, ମୁଁ ଆପଣଙ୍କ ପାଖକୁ ପଠାଇଦେବି। ଏମିତି ତ ଦିନ ବହୁତ ଭଲରେ ଗଲା ଭାରି। ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ କ'ଣ କହିବେ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ସବୁକିଛି। ଆଉ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।